ଚାହା ଟିକେ ତାକୁ ଦେଇଛି, ସେ ଟିକେ ତାତି ଯାଇଛି ଦେଖିଲା। ରହିଥାବି ତରତରିଆ ହେଲା, ସେ ହାତ ଗୋଡ଼ କଣି କଣି ହେଇଯାଉଛି। ତ ଚାହା ଟିକେ ବନେଇଛି ସାଙ୍ଗମାନେ। ଆମ ପୁଅ ଆଇଛି, ଛୁଆଙ୍କୁ ନେଇକି ଯିବ। ଘରେ ଗୋଟେ ଭୋଜି ହେବାର ଅଛି, ପୂଜା ଗୋଟେ ହେବ। ତା ଗଲୁ ଲାଲି ଚାହା।
ହଁ, ଦେ, ତୁ ଯାହା ଦେ ଦେ।
ତାକେ ଆଣିଲୁ।
ଏ ବିସ୍କୁଟ ଦେଲେ ଭୁଲିଗଲି।
ଅମୁଲ ନାହିଁ, ସରିଯାଇଛି। ମୁଢ଼ି ଆଣିବି କି?
ନାଇଁ, ଥାଉ, ତାଙ୍କର ମୁଢ଼ି ଦେ ନା, ଏଇ ଦୁଇଟା ବିସ୍କୁଟ ଖା।
କାଲି ସେଠୁ ଖାଇବ। କାଲି ଟିକେ ଚୁଡ଼ା ଫୁଡ଼ା ଖାଇଦେଇଛି କିରେ, କଥା ନାହିଁ। ନଡ଼ିଆ ପୁର ସବୁ ରଖିଛି, କଦଳୀ ଅଛି, ସବୁ କରିଦେବି। ଖାଇଦେଇକି ଯିବୁ, ପେଟ ଟିକେ ଥଣ୍ଡା ଥିବ।
ହଁ, ଖାଇକି ମୁଁ ପଳାଏ ହେଲା।
ଆଗେ ପଳେଇବୁ?
ହୁଁ।
ବହୁତ ଟେନସନ୍ ନା?
ହୁଁ।
କ'ଣ କ'ଣ ଆଣିବୁ ସାମାନ?
ସାମାନ ଯୋଉଟା ରାସନ ଜିନିଷଟା ଆଣିଛି, ପନିପରିବା ଯାହା ଆଣିବି।
ଖାଲି ପନିପରିବା ଆଣିବ ନା?
ପନିପରିବା ସକାଳୁ ନଗଲେ ଫ୍ରେଶ୍ ଜିନିଷ ମିଳିବନି।
ନାଇଁ ନା, ସେଟା ପରିବା ମାର୍କେଟକୁ ଗଲେ ସେଠି ସବୁବେଳେ ଫ୍ରେଶ୍।
ହଁ, ଡେଲି ମାର୍କେଟ।
ପଇସା ଯେମିତି ଜିନିଷ ସେମିତି।
ପୁଅର ଝିଅର ବାହାରିଲେ, ଏବେ ସେମାନେ ଯିବେ ହାରି। ତ ଅଙ୍କଲ ଆସିଛି, ନେଇକି ଯିବ। ହଁ, ଅଙ୍କଲ କୁଆଡ଼େ ଗଲା କିରେ? ଅଙ୍କଲ ଏଇଠି ଠିଆ ହେଇଛି। ପହଞ୍ଚିକି ମୋତେ ଫୋନ୍ କରିବ ହେଲା। ଖା। ହୁଁ, ଯା, ପହଞ୍ଚିକି ଫୋନ୍ କରିବ। ଚଗଲା ହବନି ହେଲା।
ଗୋଡ଼ ବାଗେଇକି ରଖ ମାମୁନୁ। ହଁ, ଗୋଡ଼ ଦେଖିକି।
ଜାଗା ହେଲା ତ?
ହଁ, ହେଲା, ଦେ ଦେ।
ହଁ, ଷ୍ଟାଣ୍ଡଟା ମାଇଲୁନି।
ଷ୍ଟାଣ୍ଡଟା ଭଲ ମାରେ। ହଁ, ଫୋନ୍ କରିବୁ, ଆରାମସେ ଯିବୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଆମେ ଏବେ ରେଡ଼ି ହେଇଯାଇଛୁ। ଆମେ ଏବେ ରେଡ଼ି ହେଇକି ବାହାରି ସାରିଲୁଣୁ। ନନା ମୋର ଏଇଠି ବାହାରୁଛନ୍ତି। କ'ଣ ତାଙ୍କର କାମ ଅଛି ଫ୍ରିଜ୍ରେ। ଫ୍ରିଜ୍ ପ୍ଲଗ୍ଟା ହଁ ଖୋଲିଦିଅ। ତ ଯିବା ପୂର୍ବରୁ ସବୁ ଇଲେକ୍ଟ୍ରିକ୍ ଜିନିଷ ସବୁ ପ୍ଲଗ୍ ଫ୍ଲଗ୍ ଯାହା ବି ଲାଗିଛି, ଯେହେତୁ ବର୍ଷା ଟିକେ ଟିକେ ବି ହେଉଛି, ପବନ ଫବନ ହେଉଛି, ଘଡ଼ଘଡ଼ି ଫଡ଼ଘଡ଼ି ମାରିବ, ସେଥିପାଇଁ ସେ ସବୁ ବାହାର କରିଦେଉଛନ୍ତି। ଆଉ ପୁଅର ଝିଅର ତ ଆଗରେ ତାଙ୍କର ଆସିକି ନେଇଯାଇଛି। ଆମେ ଏବେ ବାହାରୁଛୁ ଯିବା ପାଇଁକା ରେଡ଼ି। ଏବେ ଚାଲନ୍ତୁ ଯିବା ନୂଆ ଜାଗାଟେ। ଗୋଟେ ବ୍ୟାଗ୍ ପତ୍ର ରେଡ଼ି, ଯାହା ଯେମିତି ନେବା କଥା, ଖଣ୍ଡେ ଖଣ୍ଡେ କପଡ଼ା ପତ୍ର। ଦିନେ ଅଧେ ତ ରହିବାର ଅଛି, ବେଶୀ ଦିନ ରହିବାର ନାହିଁ। ତ ଏବେ ଚାଲନ୍ତୁ ଯିବା। ବ୍ୟାଗ୍ ଏଇଠି ବା।
ହେଲମେଟ୍ ଆଣିଛ?
ନା, ତାଲା ପଡ଼ି ସାରିଲାଣି, କିନ୍ତୁ ହେଲମେଟ୍ ଆସିନି, ଭୁଲି ଯାଇଛି। ପୁଣି ଚାବି ଖୋଲା ହେଲା।
ଦରକାର ନାହିଁ ହେଲମେଟ୍।
ହଁ, ହେଲମେଟ୍ଟା ନେଇଥିବ ନା ସେଫ୍ଟି ପାଇଁକା। ଏବେ ଗାଡ଼ି ଫାଇନାଲି ବାହାରିଲା। ଯେତେ ଜଲ୍ଦି ଉଠିକି କାମ ସାରିଲେ ବି ଯାହା ବି ହେଲେ ଗୋଟେ ମନେ ନଥିବ। ବାହାରିଲୁ ସାଙ୍ଗମାନେ, ଆମେ ରେଡ଼ି। ବେଗ ବସ୍ତା। ମାଙ୍କଡ଼ ଖାଇନାହାନ୍ତି ଯେ ଏରାକ ଥିବ କି ଲୋକ ପାରିକି ନେଇଗଲେ କି କେଜାଣି, କିଏ ଦେଖିଛି କେତେ ଆମ୍ବ ଆସିଛି କ'ଣ। ଖରାରେ ମୁହଁ କାନରେ ପୋଡ଼ି ଯାଉଛି ବେଶୀ। ଅବଶ୍ୟ ଆଜି ଖରା ନାହିଁ, ତଥାପି ଟିକେ ତାତି ଯାଉଛି ଆଉ।
ଏ ଝାରସୁଗୁଡ଼ା ଯୋଉଦିନ ଗଲେ କି ତାତି ଗୋଡ଼ ହାତ।
ହଁ, ଜୋରେ ଖରା ହେଉଛି।
ଏ ବୋକା।
ଏବେ କାଲିଠୁ ଟିକେ ନା ପାଗଟା ଟିକେ ବଦଳିଛି, ନହେଲେ ତ ମଝିରେ 2-3 ଦିନ ପୁରା ଏତେ ଖରା ଯେ କହିବାର ନାହିଁ। ଝିଅ ଛୋଟଟେ ହେଇଥିଲା, ତାକୁ ନେଇକି ଯାଇଥିଲି।
ପୁରା ଛୋଟିଆଟେ ତ।
6 ମାସର ହେଇଥିଲା।
6 ମାସ ପୁରା ପରଫେକ୍ଟ 6 ମାସ ଚଳକିଛି ଓଜନ ଦେଖାଯାଉନି କିଛି।
ଫେନ୍ସିର ଇଏରେ ନେବ।
ତାତି ଯିବ ତାକୁ।
ତାତି ଯିବ ନା?
ହୁଁ।
ହଁ, କଟନ।
ହୁଁ।
କଟନ ଦେଖା।
କେତେ ତାରିଖରେ ଆସିବ? ବାହାର ନା କେବେ?
ଏଇଟା ନେବେ।
ହୁଁ। ଇଏ ନିଅ, ଇଏ ନିଅ।
କିଣିଲେ ସେ ପିନ୍ଧିବ ଟିକେ, ପୁରା ଛୋଟ ଲାଗୁଛି ଦେଖ।
ଏଇଟା ବି ଭଲ ଲାଗୁଛି।
କେତେବେଳକୁ ଆସିବ ଆଣ୍ଟି ପଚାରୁଥିଲେ।
ମନ୍ଦିରରେ ଆଉ ପେଣ୍ଟ ଅଛି କି?
ତଣ୍ଟି ଶୁଖିଗଲାଣି।
ଅନ୍ୟ କଲର୍ କିଛି ନାହିଁ ନା?
ପାଣି ପିଉଛି।
ଆଉ କିଛି ନାହିଁ।
ପିଇବ?
ପିଇ ପିଇ ପିଇ।
ଆଉ ପିଇବିନି, ଆଉ ଗରମ ଅଛି ପାଣି। ତ ଏଇଟା କିଣା ହେଇଛି ମୋ ପାଇଁକା। ଆମ ଝିଅର କୋଉଟା କି ସେପଟେ ମଉସାଙ୍କ ପାଖରେ ଅଛି। ଦେଖୁନ।
ଏଇଟା ଓଜନ କରିବ। ଏଇଟା ବେଶୀ ଛୋଟ ହେଇଯାଉଛି।
କେତେ ବର୍ଷର ଟକେଇ?
ଆଉ କେତେଟା? 10 10ଟା ନେଇଯିବ ନା?
ଏଇଥିରୁ ମିଶେଇକି 10 10।
ହଁ, ମୋତେ ପଚାରନି, ତମେ ଯାହା ପାଉଛ ସେ ନେଇ ଆସ।
ଏଇଥିରୁ ମିଶିକି 10 10। ଏଥିରେ ଏତିକି ହବ ତ?
ଏଁ?
ଏଇଠି ହବ, ତମେ ପିଅ।
ମୋ ପିଇସା ତମେ ମୋତେ ଦେଇଦେବ, ମୁଁ ପିଇଦେବି। ଚୁଟି ଗୁଡ଼ାକ ଲାଗିଯାଉଛି ପୁରା ପାଟିରେ।
ଦେଖନ୍ତୁ ଭାଇ, ବରା ଦୋକାନରେ ସେ ବରା ନ ଖାଇକି ଆଉ ଜୁସ୍ ପିଉଛନ୍ତି ମାଜା 40 ଟଙ୍କା। ଦୁଃଖର ବିଷୟ, ବିଖ୍ୟାତ ବରା, ମାନେ ପ୍ରସିଦ୍ଧ ବରା ଢେଙ୍କାନାଳ ହେଲା।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଝିଅ ଘରେ। ସେ ତା ନନାକୁ ଏଠି ଖାଇବାକୁ ଦେଇ ଦେଇକି ଯାଇଛି। ନନା ଖାଇସାରିଲେଣି। ଡାଲି କରିଥିଲା, ଆଉ କ'ଣ କରିଥିଲା କି?
ଦହି।
ଦହି ବୁଢ଼ାଟେ ହେଇଛି, ମିକ୍ସଚର, ଆମ୍ବ। ସେମିତି ଖାଇବାକୁ ଦେଇଦେଇକି ସେ କ'ଣ ସଉଦାପତ୍ର କିଣାକିଣି କରିବାକୁ ଗଲା। ଆଉ ସେ ତାଙ୍କର ଏଠି ଖାଉଛନ୍ତି। ମୋର ଏଠି ଠିଆ ହେଇଛି। ମୋତେ ଘର ଦାୟିତ୍ୱ ଦେଇ ଦେଇକି ଯାଇଛି। ଝିଅକୁ ଛାଡ଼ି ଦେଇକି ସେଠି ଆମ ଘରେ ମୋ ପୁଅ ପାଖେ ଛାଡ଼ି ଦେଇକି ଯାଇଛି। ମୁଁ ପୁଣି ଘର ଟିକେ ଯିବି। ଆଉ ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବା? ଏକୁଟିଆ ମଣିଷ, କେଉଁ କାମଟା ନ କଲେ ନ ଚଳେ। ହଇରାଣ ବି ବହେ ହେଉଛି। ଗେଟ୍ଟା ଦେଇଦିଏ, ଖୋଲା ଅଛି। ଝିଅର ଶନିକ୍ଷେତ୍ର, ପ୍ରଥମ ଜନ୍ମ ତାର, ଯେଉଁ ଜନ୍ମଦିନ ତାର, ସେଥିପାଇଁ। ଆଁ କିଏ? ହଁ, ତିନି ଜଣ ଯାକ ଯାଇଛନ୍ତି, ପୁଅ, ଗେଲୁ, ଝିଅ ସମସ୍ତେ ଯାଇଛନ୍ତି। ତ ଏମିତି ସବୁ ଟିକେ ସଜାସଜି ହେଇଛି, କରିଛି ଯାହା ଯେମିତି। ଆଉ ଛୁଆମାନେ ଆସିଥିଲେ ଆମ ଝିଅକୁ ଖୋଜିବାକୁ, ସେ ତ ନାହିଁ, ଆମ ଘର ଟିକେ ପଳେଇଛି। ତ ଖୋଜିକି ଗଲେ ଧରିବେ ବୋଲି।
କୂଅଟା ଘୋଡ଼ା ହେଇଛି, ମେସିନ୍ ମଟର ପଡ଼ିଛି, ଏଟା ଫାଙ୍କା ଅଛି। ଛୁଆମାନେ କାଳେ ଲାଗିବେ ବୋଲି ସେ ସବୁ ଘୋଡ଼େଇ ଦେଇଛନ୍ତି। ଆଉ ଏମିତି ଟିକେ ସଜାସଜି ହେଇଯାଇଛି। ପବନ କିନ୍ତୁ ମସ୍ତ ବାଡ଼ଉଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଝିଅ ପାଇଁ ଆଣିଛି ମୁଁ ଡ୍ରେସ୍। ଏଇଟା ହେଉଛି ତାର ଗୋଟେ ଆଣିଛି, ଏଇଟା ଗୋଟେ, ଆଉ ହେଉଛି ଏଇଟା ଗୋଟେ, ଏଇଟା ହେଉଛି ତା ପ୍ୟାଣ୍ଟ। ଏଇଟା ଝିଅ ପାଇଁ ଆଣିକି ଆସିଛି। ଆଉ ତାର ଏକୋଇଶିଆକୁ ତାକୁ ସୁନା ଲକେଟ୍ ଦେଇ ଦେଇଥିଲି, ସେଥିପାଇଁ ଆଉ କିଛି ଆଉ ଆଣିନି, କିଛି ସୁନା ଜିନିଷ କିଛି ବି ଆଉ ଆଣିନି। ଖାଲି ଏତିକି ଡ୍ରେସ୍ 2 ହଳ ତା ପାଇଁ ଆଣିଛି। ଆଉ ହେଉଛି ମୋ ପାଇଁ ଗୋଟେ ଲକେଟ୍ ଆଣିଛି, ତା ବାପା ଆଣି ଦେଇଛନ୍ତି। ଏଇଟା ଗଣେଶ ଠାକୁରଙ୍କର, ଆଜି ଆଣିକି ସେ ଲଗେଇ ଦେଇଛନ୍ତି। ଆଉ ପ୍ଲାଜୋ ମୋ ପାଇଁ ଆଣିଛନ୍ତି, ଦେଖନ୍ତୁ। ଏଇଟା ହେଉଛି ମୋ ଡ୍ରେସ୍। ଆଉ ଏଇଟା ହେଲା ତାର ପ୍ୟାଣ୍ଟ। ଏତିକି ସାମାନ କିଣାକିଣି ହେଇକି ଆସିଲା। ଖରାରେ ଆସିକି ଦେହ ହାତ ଖାଲି କ'ଣ ହେଇଯାଉଛି। ସେମାନେ ତ ସବୁ ଯାଇଛନ୍ତି ମାର୍କେଟକୁ, ମୁଁ ଟିକେ ଏକୁଟିଆ ଘରେ ଅଛି। ଆଉ ଏମିତି ହେଉଛି କଥା, କ'ଣ କରିବା? ଯେଉଁ ଖରା ହେଉଛି, ଦେହ ହାତ ଖାଲି ଝାଇଁ ଝାଇଁ ହେଇକି ମୁହଁ କାନ ଖାଲି କଳା କାଠ ପଡ଼ିଯାଉଛି। ରଖିଦିଏ।